ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବାଲେଶ୍ଵର ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ଡାକ୍ତରଖାନାରେ ଟର୍ଚ୍ଚ ଆଲୁଅରେ ଚାଲିଛି ରୋଗୀ ସେବା। ସାଙ୍ଗରେ ଟର୍ଚ୍ଚ ନେଇ ଡାକ୍ତରଖାନା ଆସୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଡାକ୍ତରଖାନାରେ ଲାଇଟ୍ ନଥିବାରୁ ଟର୍ଚ୍ଚ ନେଇ ରୋଗୀ ଆସୁଛନ୍ତି। ବିପର୍ଯ୍ୟସ୍ତ ରୋଗୀ ସେବା ସ୍ୱାସ୍ଥ୍ୟସେବାର ଅସଲ ଚେହେରାକୁ ପଦାରେ ପକାଇଛି। ବର୍ତ୍ତମାନ ଟର୍ଚ୍ଚ ଆଲୁଅରେ ରୋଗୀ ସେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଡାକ୍ତରଖାନା ଉପରେ ସୋର ଓ ବାହାନଗା ବ୍ଲକ ସମେତ ବାସୁଦେବପୁର ଅଞ୍ଚଳର ଅନେକ ଲୋକ ନିର୍ଭର କରିଥାନ୍ତି। ଡାକ୍ତରଖାନାର ଅବ୍ୟବସ୍ଥା ସମସ୍ତଙ୍କୁ ଚକିତ କରିଛି। 2 ଦିନ ତଳେ ଲାଇଟ୍ କଟିବାରୁ ଡାକ୍ତରଖାନା ସମ୍ପୂର୍ଣ୍ଣ ଅନ୍ଧାର ହୋଇପଡ଼ିଥିଲା। ଏହି ସମୟରେ କେତେକ ରୋଗୀଙ୍କୁ ଟର୍ଚ୍ଚ ଆଲୁଅରେ ଡ୍ରେସିଂ କରାଯିବା ସହିତ ଇଞ୍ଜେକ୍ସନ ଦିଆଯାଇଥିଲା। ଅନ୍ଧାରରେ ରୋଗୀ ସେବା କରାଯାଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ମେଡିକାଲରେ ନିୟୋଜିତ ସିକ୍ୟୁରିଟି ଗାର୍ଡଙ୍କ ଦ୍ୱାରା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବାର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିତ୍ର ଦେଖିବାକୁ ମିଳିଥିଲା। ସେପଟେ ଅନନ୍ତପୁର ମେଡିକାଲରେ ଟର୍ଚ୍ଚ ଲାଇଟ୍ରେ ରୋଗୀ ଦେଖିବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଘଟଣା ନେଇ ରିପୋର୍ଟ ମଗାଯାଇଛି। ସମସ୍ୟାର କିପରି ସମାଧାନ କରାଯିବ ସେ ନେଇ ଉଦ୍ୟମ ଜାରି ରହିଛି।
ନିଶ୍ଚିତ ଭାବରେ ଆ ଉପରେ ମଧ୍ୟ ଆମେ ରିପୋର୍ଟ ମଗାଯାଇଛି। ଏଭଳିଆ ସିଚୁଏସନ୍କୁ ଆମେ କେମିତି ପ୍ରତିହତ କରିବୁ, ତା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯିବ।